ଶଳା ଦିନ ସାରା ପାଠ ପାଠ ହେଇକିନି ମୁଣ୍ଡ ଟେନସନ୍ କରିଦେଲେଣି। ମୋ ସାଙ୍ଗ ରତିଟାକୁ ଟିକେ ଫୋନ୍ କରିଦିଏ।
କେ ମୁଇଁ କିରା କରିବି କିଛି ବୁଝିପାରୁନି ବୋଲେ। କି ଆମ ଘରେ ମୋ ମା କହିଛି 95%, ମୋ ବାପା କହିଛି 95%, କ'ଣ କରିବି ମୁଁ କିଛି ବୁଝିପାରୁନି। ଆବେ କିଏ ଗୋଟେ ଫୋନ୍ କରୁଛି ଏଇ ଟାଇମ୍ରେ? ଏ ପ୍ରେମାଟା, କ'ଣ କହିବି ୟାକୁ। ହ୍ୟାଲୋ।
ସାଙ୍ଗ ରତି।
ହଁ, କହ।
କିରେ, ତୁ କୋଉଠି ଅଛୁ?
ଏ କିରା କହନି, ମୋ ପାର୍କରେ ବଇଛି, ଟେନସନ୍ ବହୁତ ଅଛି।
ଓ, ପାର୍କରେ? ଆରେ ବହୁତ ବଡ଼ ଟେନସନ୍ ଗୋଟେ ରେ। ର, ତୁ ପାର୍କରେ ଅଛୁ ଯଦି ମୁଁ 2 ମିନିଟ୍ ଭିତରେ ଯାଇନା ପହଞ୍ଚୁଛି, ହେଲା?
ହଉ ସାଙ୍ଗ, ଆସ ଆସ, ଆ ଆ, ଜଲ୍ଦି ଆ। ହଁ, ରହିଲି, ହଁ।
କିରେ, ବେଗ ବି ସାଥିରେ ଧରନା ପଳେଇ ଆଇଛୁ?
ଆ ଛାଡ଼ ସାଙ୍ଗ, ବହୁତ ଟେନସନ୍ ଅଛି। ଚାଲ, ମୁଁ ହେଇପଟେ ଯାଇ କଥା ହେବା, ଚାଲେ। ଟେନସନ୍ ବୋଲି ଆଇବାକୁ ଜାନ୍ତଟା ଇନି କହିନି ପଳେଇ ଆଇଲୁ।
କିରେ, ମୋ କଥା ତୁଇ ମୋ ଟେନସନ୍ ଛାଡ଼ ମ, ତୁ ତ ଆଇଲା ବେଳକୁ ହତାଶିଆ ଭଳିଆ ବଇଥିଲୁ ରେ ପୁରା। ତୋ ଟେନସନ୍ କ'ଣ କହ।
ହତାଶିଆ? ତୁଇ ମୋ ଟେନସନ୍ ଶୁଣିବୁ ବୋଲେ ଏଠୁ ଦୌଡ଼ିକିନି ପଳେଇବୁ, ଜାଣିଛୁ?
ଏଇଟା ପାଇଁ।
ମୁଁ କଲେଜ ଯାଇନି, କଲେଜରୁ ଡାଇରେକ୍ଟ ପାର୍କକୁ ଆଇଛି।
ହେଠୁ?
ଜାଣିଛୁ ମୁଁ କ'ଣ ଖାଇଛି? 5 ଟଙ୍କିଆ ଆହାର, ଜାଣିଛୁ?
ଯେ କିଟା ହେଇଛି ତୋର, କିଟା ହେଇଛି?
ଆରେ ଆମ ଘରେ ମୋ ମା ହେଲେ କହୁଛି 95%, ମୋ ବାପା ହେଲେ କହୁଛି 95%। କେମିତି ରଖିବି ମତେ କହିଲୁ ଟିକେ? 95% କୋଉଠି ପଢିଛି କି 95%?
କିରେ, ମୋ କଥା ଶୁଣିଲେ ତୋ ମୁଣ୍ଡରେ ଚଡ଼କ ପଡ଼ିଯିବ। ତୁ ହେଲୁ ଭାରି ସୁଭାଗ୍ୟା ପିଲାଟେ। ତମ ଘରେ ତ 95 ତୋତେ କହିଛି ଶଳା, ଆମ ଘରେ ମୋ ବାପା କହୁଛନ୍ତି 98। ଶଳା 98 ଆହୁରି ତିନି ଅଧିକ କୁଆଡୁ ଆଣିବା? ପଇଲା ଚଡ଼କ ମଲୁ।
କିରେ, ଦେଖିଲୁ ଏଟା କିଏ ଗୋଟେ? ଏଟା କିରା ଏମିତି କିରା ଖୋଳୁଛି କିରା ଗୋଟେ ଏଟା?
କିଏ ହେଟା? କିଏ ହେଟା ଗୋଟେ? ଚାଇଲୁ ଦେଖିଆ।
ଏ ର ର ର ର, ଏଟା ବାଟି ଖେଳିବା ନାକି ମାଟି ଖୋଳୁଛି ବେ?
ଚାଲ ବା।
ଆରେ ନାହିଁ ନାହିଁ, ରହ, ତାକୁ ଆମେ ଡାକିବା, ଆମେ କିଆ ଯିବା?
ଏଇ।
ଶୁଣିଲୁ ଶୁଣିଲୁ, ଆ ଆ, ଏଠିକି ଆ, ଆସ ଆ।
ମୁଇଁ ତ ବାପାର ହଳିଆ କି? ତୁଇ ଏଠିକି ଆ।
ଆଉନୁ।
ଏଠିକି ଆଇଲୁ।
ଆଉନୁ, ଆ, ଆ।
ତୁ ଏଡେ କିରା କରୁଥିଲୁ କିରା? ପାଠ ନାହିଁ ସାଠ ନାହିଁ, ଏଟା ବାଟି ଖେଳୁଛି।
ବାଟି ଖେଳୁଛି।
ବାଟି ଖେଳୁଛି ରେ, ବାଟି ଖେଳିଲେ କିରା ହବ? ପାଠ ସାଠ ପଢ।
କଣ ଦିଟା ପାଗଳ ହେଇଗଲ ନା କଣ?
ଏମିତି କଣ ହଉଛି କିରା? ପାଠ ସାଠ ଟିକେ ପଢ।
କିରା ଗୋଟେ କରିବୁ, ନହେଲେ କିଛି କରିପାରିବୁନି।
ଜୀବନରେ କିଛି କରିପାରିବୁନି।
ଏଇ ଚେପ୍ଟା, କିରା କହିଲୁ ମୁଇଁ ମୋ ଜୀବନରେ କିଛି କରିପାରିବିନି? କିରା ହେଇଛି ଜାଣିଛୁ କି ନାଇଁ? ଆମ ଗାଁରେ ଗୋଟେ ଆଇଥିଲା ବଡ଼ ତୁଳସୀ ଗଣନାଟ୍ୟ, ଗୋଟିଏ ହିରୋଇନ ପଛରେ ଚାରିଟା ଟୁକା ପଡ଼ିଥିଲେ। ଏଇ ଦେଶୀ ଟୁକା ଯାଇକି ତାକୁ ପଟେଇଲା। ଆଉ ମୁଁ ମୋ ଜୀବନରେ ମୁଇଁ କିରା କରିବି? ଆଉ ତମ ଭଳିଆ ଏମିତି ଚେମରା ଖିଆ ଭଳିଆ ବୁଲିବି କି? ପଖାଳ ଖଣ୍ଡେ ଖାଇ ଜିମ୍ ଦେଖୁଛୁ ଟୋକା ବଡ଼ି ବାଟି ବାଡ଼େଇ ବାଡ଼େଇ କଉଣି ଛିଡ଼େଇ ସାରିଲିନି।
ହେ ଯାବେ, ତୁ ତ ଜୀବନରେ କିଛି କରିପାରିବୁନି। ତମେ ହେଲ ଗୋଟେ ଗୋଟେ ଗାଉଁଲି ଗଣ୍ଡ।
ଆରେ ସାଙ୍ଗ, ସାଙ୍ଗ, କାହିଁ ଟାଇମ ୱେଷ୍ଟ କରୁଛୁ କହିଲୁ?
ଜୀବନରେ କିଛି କରିପାରିବୁନି। ହଁ, ଠିକ କଥା।
ଆରେ ତୋର 98, ମୋର 95।
ହଁ ବେ। ଚାଲୁ ଆମେ ଯିବା।
ଘରେ ପାଠ ପଢିବା।
ଚାଲ।
ହଁ, ବ୍ୟାଗଟା ଧବା, ଯିବା, ଚାଲ।
ହଉ ରେ ପୁଅ, ଧକ୍କା ମାରିଦେଲୁ ତ। ଦେଖେ, ମୁଁ ଆଜି ଦୁବ ଘାସକୁ ଶପଥ କରନା କହୁଛି, ତମମାନେ କିରା ପାଠ ପଢୁଛ? ତମମାନଙ୍କଠୁ ବେଶୀ ପାଠ ପଢିବି ଆଉ ତମମାନଙ୍କୁ ଦେଖେଇଦେବି ଏ ଗାଉଁଲି ପିଲାର କେତେ ଓକାତ ଅଛି।
ତୁ ପଢୁନୁ।
ତେରିକା ଏରା ମତେ ବିରକ୍ତ ଲାଗିଲାନି, ମୁଁ ଏରା ପଢିପାରିବିନି, ତମେ ପଢ, ମୁଁ ଯାଉଛି।
ହଁ, ଯା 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 ଯା, ତୁ ଯା, ଆମେ ପଢିକି ଚାକିରି କରିବୁ, ତତେ ଦେଖେଇବୁ।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ।
ଧନରେ ରଖିବୁ ଶପଥ ମୋର, ଧନରେ ରଖିବୁ ଶପଥ ମୋର।
କିରେ ତୁଇ?
କିରେ, ଗାଡ଼ି କାଇଁ ସ୍ପିଡ ଚଲାଉଥିଲୁ?
ଆଜ୍ଞା, ଗାଡ଼ି ତ ପୁଣି ଧୋଇଲି, ପୁଣି ମାଇଲେ କିଆଁ ଯେ?
ସ୍ପିଡ ଚଲାଉଛୁ ଗାଡ଼ି, ସଡ଼କ ଦୁର୍ଘଟଣା ହଉଛି। ଗାଡ଼ି ସ୍ପିଡ ଚଲାଉଛୁ।
ଓ ଆଜ୍ଞା, ଭୁଲ ହେଇଗଲା ଚାବିଟା।
ତତେ କଣ କହିଥିଲି କିରେ, ପାଠ ଟିକେ ପଢ, କଣ ଗୋଟେ କରିବୁ। ଲାଷ୍ଟ ବେଳକୁ ମୋ ଗାଡ଼ି ଧୋଇଲୁ ଆ?
ଆଜ୍ଞା, ଆପଣମାନେ କଣ ଭାବିଲେ ଇଏ ବିନା ପାଠ ସାଠ ପଢିକିନି KTM bike କିଣିଦବ? ବିନା ପରିଶ୍ରମ ଆଜ୍ଞା କିଛି ହୁଏନି ଏଠି।
କିଛି ବି ହୁଏନି।
ପାଠ ସାଠ ପଢନ୍ତୁ ଆଉ ଶିକ୍ଷିତ ହୁଅନ୍ତୁ।